ଜୟ ଜଗନ୍ନାଥ। WC ଭକ୍ତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଶ୍ରୀକ୍ଷେତ୍ର ସିଂହଦ୍ୱାରରୁ ସ୍ୱାଗତ। ସେବାୟତ ଜଣେ ସେବାୟତ ହିସାବରେ ଆମର ମହାପ୍ରଭୁଙ୍କ ସହିତ କାଳିଆ ସାଆନ୍ତ ଜୀବନ୍ତ ଠାକୁର ଏଠାରେ ଲୀଳା କରୁଛନ୍ତି। ଅନେକ ଅନୁଭୂତି ହାସଲ ହୋଇଛି। ସେ ଅନୁଭୂତି ଗୁଡ଼ିକ ପ୍ରତ୍ୟେକ ଦିନ ଘଟଣା ସଂସ୍ପର୍ଶରେ ଆମେ ଆସୁ ଏବଂ ସନ୍ଧ୍ୟା ସମୟରେ ରାତ୍ରି କାଳରେ ସେ ଘଟଣା ଗୁଡ଼ିକର ମଧ୍ୟ ବିସ୍ମରଣ ଘଟିଥାଏ। ଏଇଭଳି ଅନେକ ଘଟଣା ଏ ସେବକ ଅଙ୍ଗେ ନିଭେଇଛି। ତା ଭିତରୁ ଗୋଟିଏ ଘଟଣା ବା ଅନୁଭୂତି ଆମେ ବର୍ତ୍ତମାନ ସମସ୍ତ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ଆମେ ବର୍ଣ୍ଣନା କରିବାକୁ ଯାଉଛୁ। ସେ ପ୍ରସଙ୍ଗ, ମୋର ପିତା ସ୍ୱର୍ଗତ କୁଞ୍ଜବିହାରୀ ମହାନ୍ତି, ଯିଏକି ମହାପ୍ରଭୁଙ୍କର ଜଣେ ଅନନ୍ୟ ସେବକ, ମହାଦୀପ ସେବା, ଗରୁଡ଼ଙ୍କୁ ସ୍ନାନ କରିବା ସେବା ଏବଂ ନୀଳଚକ୍ରରେ ପତିତ ପାବନ ବାନାବନ୍ଧା ସେବା, ଏଇଭଳି ଅନେକ ସେବାରେ ସେ ଦୀର୍ଘ 5 ଦଶନ୍ଧି ଧରି ଲିପ୍ତ ହୋଇ ରହିଥିଲେ। ଏବଂ ତାଙ୍କର ଯେତେବେଳେ ମହାପ୍ରୟାଣ ଘଟିଲା, ଅର୍ଥାତ୍ ସେ ଆରପାରିକୁ ଚାଲିଗଲେ, ସେତେବେଳେ ମନ ଭିତରେ ଅନେକ କୌତୂହଳ ବି ଜାତ ହୋଇଥିଲା ଯେ ମହାପ୍ରଭୁଙ୍କର ଯୋଉ ଭକ୍ତମାନେ ଆସିକିରି 7 ପାହାଚ ଚଢିକିରି ଗରୁଡ଼ ସ୍ତମ୍ଭ ସ୍ପର୍ଶ କଲେ, ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରୁଛନ୍ତି। ମହାପ୍ରଭୁଙ୍କର ଯିଏ ଦର୍ଶନ ଲାଭ କରୁଛି, ଚକ୍ଷୁ ସହିତ ଚକ୍ଷୁ ମିଳନ ଘଟୁଛି, ସେମାନେ ମଧ୍ୟ ଯମଦଣ୍ଡରୁ ପାର ଉତାର ହଉଛନ୍ତି। ଅର୍ଥାତ୍ ଇଏ କ୍ଷେତ୍ର ଜଳେ ସ୍ଥଳେ ଚ ଅନ୍ତରୀକ୍ଷେ ମୁକ୍ତିଶ୍ରୀ ପୁରୁଷୋତ୍ତମେ ବୋଲି କୁହାଯାଇଛି। ଗଙ୍ଗା ଦ୍ୱାରରେ ଜଳରେ ମୁକ୍ତି, ବାରାଣାସୀରେ ଜଳ ସ୍ଥଳ ଉଭୟରେ ମୁକ୍ତି, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ଜଳ ସ୍ଥଳ ଅନ୍ତରୀକ୍ଷ ଏ ତିନି ସ୍ଥାନରେ ଯଦି ଦେହାନ୍ତ হয়, ପ୍ରାଣ ପ୍ରୟାଣ হয়, ତାହେଲେ ମଧ୍ୟ ମୁକ୍ତି ଲାଭ କରନ୍ତି। ଖାଲି ଯେ ମୁକ୍ତି ଲାଭ କରନ୍ତି, ମହାପ୍ରଭୁଙ୍କ ଶରୀରରେ ଜୀବାତ୍ମା ପରମାତ୍ମାଙ୍କ ସହିତ ଲୀନ ହେଇଥାଏ, ଏ ବିଶ୍ୱାସ ମଧ୍ୟ ରହିଛି। ଶାସ୍ତ୍ର ପୁରାଣରେ ତା ବି ଉଲ୍ଲେଖ ରହିଛି। ମନ ଭିତରେ ଏକ କୌତୂହଳ ଜାତ ହୋଇଥିଲା ଯେ ମୋର ସ୍ୱର୍ଗତ ପିତା ଅନେକ ଦିନ ଧରି ମହାପ୍ରଭୁଙ୍କର ସେବା କରିଛନ୍ତି, ତାଙ୍କର ଅବର୍ତ୍ତମାନ ଯେତେବେଳେ ଘଟିଛି, ସେ ପ୍ରକୃତରେ ସେ କୋଉ ଗତିକୁ ପ୍ରାପ୍ତ ହେଲେ, ଏଇଭଳି ଜିଜ୍ଞାସା ମନ ଭିତରେ ଯେତେବେଳେ ଆସିଲା, ମହାପ୍ରଭୁଙ୍କର ବଡ ପଣ୍ଡା ବୋଲି ଅନେକ ଲୋକ ମଧ୍ୟ ତାଙ୍କୁ କହନ୍ତି, କାହିଁକି ନା ବିଶାଳ ବପୁ ଏବଂ ହାତରେ 10 ଆଙ୍ଗୁଠିରେ 10ଟି ମୁଦି, ସୁବର୍ଣ୍ଣ ମୁଦି, ପାଟ ମକୁଟା ପରିଧାନ କରିକିରି ମହ ମହ ଚୁଆ ଚନ୍ଦନ ବାସ୍ନାରେ ତାଙ୍କ ଗାମୁଛାଟିକୁ ସେ ଯାହାକୁ ବଢେଇ ଦିଅନ୍ତି, ସେ ଯେଡ଼େ ବଡ ଅଫିସର ହୁଅନ୍ତୁ, SP, collector, ସୁପ୍ରିମକୋର୍ଟର ବିଚାରପତି ହେଲେ ମଧ୍ୟ ସେ ଗାମୁଛାଟାକୁ ଆଘ୍ରାଣ କରିକିରି ସେମାନେ ମଧ୍ୟ ତାଙ୍କର ହୋଇଯାଉଥିଲେ। ଅର୍ଥାତ୍ ସେମାନେ ମଧ୍ୟ ସମ୍ମାନ ଦଉଥିଲେ ଯେ ମହାପ୍ରଭୁଙ୍କର ଇଏ ଜଣେ ଅନନ୍ୟ ସେବକ। ତେଣୁ ସେ ସେବକଙ୍କର ଅବର୍ତ୍ତମାନରେ ସେ କେଉଁ ଗତିକୁ ପ୍ରାପ୍ତ ହେଲେ, ମହାପ୍ରଭୁଙ୍କୁ ଯେତେବେଳେ ସନ୍ଧ୍ୟା ସମୟରେ ଏ ଅକିଞ୍ଚନ ଏକ ପ୍ରଶ୍ନ ପୁଛିଥିଲେ ଏବଂ ରାତ୍ରି କାଳରେ ନିଦ୍ରାରେ ମହାପ୍ରଭୁ ନିଜେ ଆବିର୍ଭାବ ହୋଇଛନ୍ତି ସ୍ୱପ୍ନାଦେଶ ଆକାରରେ, କିନ୍ତୁ ବାସ୍ତବ ଭଳି ଲାଗୁଛି। ହଠାତ୍ ଯେତେବେଳେ ଦେହତ୍ୟାଗ କରିଛନ୍ତି ମୋର ପିତା ଏବଂ ତାଙ୍କୁ 6 ଖଣ୍ଡ କାଠରେ ଯେତେବେଳେ ଆମେ ନେଇଯାଉଛୁ, ସ୍ୱର୍ଗଦ୍ୱାରକୁ ନେଇଯାଉଛୁ ଦାହକ୍ରିୟା କରିବା ପାଇଁ, ସେତିକି ବେଳେ ସୁଆର ସାହିରେ ଆମର ବାସଭବନ ଦୋଳମଣ୍ଡପ ସାହି ସିଂହଦ୍ୱାର ଦେଇକିରି ବାଲି ସାହି ବାଟ ଦେଇକିରି, ଯୋଉଟା କି କୁହାଯାଏ ଉଆଁସି ଦାଣ୍ଡ ବା ସ୍ୱର୍ଗଦ୍ୱାରକୁ ଯିବା ରାସ୍ତା, ସେ ରାସ୍ତାରେ ଆମେ ତାଙ୍କର ପାର୍ଥିବ ଶରୀରକୁ ନେଇଯିବୁ। କିନ୍ତୁ ଏ କଣ, ହଠାତ୍ ଅନ୍ୟମନସ୍କତାରେ ସେ ପାର୍ଥିବ ଶରୀରକୁ ଅରୁଣ ସ୍ତମ୍ଭ ଏବଂ ସିଂହଦ୍ୱାର ଗୁମୁଟ 22 ପାହାଚ ଟପିକିରି ପାଟ ଅଗଣା ଦିଗରେ ଅନ୍ୟମନସ୍କତାରେ ଆମେ ନେଇଯାଇଛୁ। ଯେତେବେଳେ ପ୍ରକୃତିସ୍ଥ ହେଲୁ ପାଟ ଅଗଣା ନିକଟରେ ଯେ କେଡ଼େ ବଡ଼ ଭୁଲ କାର୍ଯ୍ୟ ଆମେ କରି ବସିଛୁ, ହଠାତ୍ ଏଠାକୁ କେମିତି ନେଇ ଆସିଲୁ, ସେତେବେଳେ ହଲ୍ଲା କଲେ ତତ୍କାଳୀନ ଯିଏ କମାଣ୍ଡର ରହିଥିଲେ, ଗାରଦରେ ରହିଥିଲେ, ପୋଲିସ ମାନେ ରହିଥିଲେ, ପୋଲିସଙ୍କର ଉଚ୍ଚାୟୁକ୍ତ ଯିଏ ଥିଲେ କମାଣ୍ଡର ବାମଦେବ ବାବୁ ତାଙ୍କ ନାଁ, ସେ ହଲ୍ଲା କଲେ, କିରେ ଇଏ କଣ, ଇଏ କଣ, ତମେ ଡେଡ ବଡି ନେଇକିରି କେମିତି ମନ୍ଦିର ଆଭ୍ୟନ୍ତରକୁ ଚାଲି ଆସିଲ? ଆମେ କହିଲୁ କଣ କରିବା, ଆମେ ଜାଣିପାରିଲୁନି। ନା ତମେ ଉତ୍ତର ଦିଗରେ ଯାଅ, ଉତ୍ତର ଦିଗରେ ଯାଅ, ଉତ୍ତର ଦ୍ୱାର ନିକଟରେ କୋଇଲି ବୈକୁଣ୍ଠ ଅଛି, ସେ ଭିତରକୁ ନେଇଯାଅ। ସେତେବେଳେ ତତ୍କ୍ଷଣାତ୍ ଆମେ ତାଙ୍କର ପାର୍ଥିବ ଶରୀରକୁ କୈବଲ୍ୟ ବୈକୁଣ୍ଠ ଦିଗରେ ନେଇ ଅଗ୍ରସର ହେଲୁ ଏବଂ ସେଠାରେ କେମିତି ଦାହ କାର୍ଯ୍ୟ ବା କଣ କରାଯିବ ବା ତାଙ୍କୁ ସମାଧିସ୍ଥ କରାଯିବ ସେ ବିଷୟ ଚିନ୍ତା କଲା ବେଳକୁ ମୋର ସ୍ୱର୍ଗତ ପିତା ଭିଡ଼ି ହୋଇକିରି ସେଇ 6 ଖଣ୍ଡ କାଠରୁ ପ୍ରକୃତିସ୍ଥ ହୋଇ ଉଠି ବସିଲେ। ଦଉଡ଼ି ଗୁଡାକ ଫଟ ଫଟ କରି ଛିଡ଼ିଗଲା ଏବଂ ସେ ନିର୍ଦ୍ଦେଶ ଦେଲେ ଯେ ମୁଁ ଏଇଠାରେ ରହିବି, ତମେମାନେ ଏଥର ଯାଇପାର। ହଠାତ୍ ନିଦ ଭାଙ୍ଗିଗଲା, ପ୍ରକୃତିସ୍ଥ ହେଲି ମୁଁ।
ଏବଂ ମହାପ୍ରଭୁ ପ୍ରକୃତରେ ମୋର ପିତାଙ୍କୁ କୋଉ ସ୍ଥାନରେ ନେଇକରି ସ୍ଥାନିତ କରିଛନ୍ତି ତାହା ଜାଣିବାକୁ ଆଉ ବାକି ରହିଲା ନାହିଁ। ତେଣୁ ଏଇଭଳି ନୀଳାମୟ ଠାକୁର ସିଏ ଅନେକ ଆଶୀର୍ବାଦ ତାଙ୍କ ସେବକମାନଙ୍କୁ ପ୍ରଦାନ କରିଥାନ୍ତି। ସେଥିପାଇଁ ତାଙ୍କର ନାମ ହେଲା ସେବକ ପ୍ରିୟ ମାଧବ। ସେବକମାନଙ୍କ ସହିତ ସେ ଲୀଳା କରୁଥାନ୍ତି। ଏବଂ ସେଇ କଥା ବି ମନେ ପଡ଼ିଯାଉଛି 1996 ମସିହା କଥା, ଯେତେବେଳେ ନବକଳେବର ହେଇଥିଲା ମହାପ୍ରଭୁଙ୍କର, ସେତେବେଳେ ମହାପ୍ରଭୁଙ୍କର ଯୋଉ ଦାରୁ ଶଗଡ଼ି, ଯୋଉ ଶଗଡ଼ିରେ ମହାପ୍ରଭୁଙ୍କର ଲିମ୍ବ କାଠକୁ ବିଭିନ୍ନ ସ୍ଥାନରୁ ଅଣାଯାଇଥିଲା କୈବଲ୍ୟ ବୈକୁଣ୍ଠ ବା କୋଇଲି ବୈକୁଣ୍ଠ, ସେତେବେଳେ ମଧ୍ୟ ମୋର ପିତା ସେଇ କୋଇଲି ବୈକୁଣ୍ଠରେ ସେ ଦାରୁ ଶଗଡ଼ି ଗୁଡ଼ିକ ସବୁ ତଦାରଖ କରୁଥିଲେ। ଦାରୁ ଗୃହ କେମିତି ନିର୍ମାଣ ହବ ତାର କାର୍ଯ୍ୟଭାର ନ୍ୟସ୍ତ ଥିଲା ଏବଂ ସେଗୁଡ଼ିକ ମଧ୍ୟ ନିଲାମ କରିକିରି ଆମେ ଘରକୁ ମଧ୍ୟ ନେଇ ଆସିଥିଲୁ। ବରଗଛର କାଠର ଚକ ଏବଂ ଅନେକ କାଷ୍ଠ ଜିନିଷ ଯୋଉଟାକି ପ୍ରକାରାନ୍ତରେ ସଂକ୍ରାନ୍ତି ହୋମରେ ପ୍ରଦାନ କରାଯାଇଥିଲା ସେ ଛଣ ଘର ଗୁଡ଼ିକ। ତେଣୁ ସେଇ କଥା ଆମେ ମନେ ପକେଇଲୁ ଯେ ଇଏ ବର୍ତ୍ତମାନ ତାଙ୍କର ସାଯୁଜ୍ୟ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର କୈବଲ୍ୟ ବୈକୁଣ୍ଠ, ଯୋଉଟାକି ମହାପ୍ରଭୁଙ୍କର ନିତ୍ୟ ଯୋଉ କୁହାଯାଏ ସମାଧି ସ୍ଥଳ, ସେଠାରେ ମଧ୍ୟ ମୋର ପିତାଙ୍କୁ ସେ ସ୍ଥାନ ଦେଇଛନ୍ତି। ଏ କଥା ବୁଝିବାକୁ ବାକି ରହିଲା ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।